ମେଷ ରାଶି, Two of Pentacles, the Star card, Judgement card। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆଜି ଆପଣଙ୍କର କିଛି ପ୍ରୋବ୍ଲେମ୍ ସର୍ଟ ଆଉଟ୍ ହେଇଯିବ। ଫାଇନାନ୍ସିଆଲ ହେଉ କିମ୍ବା କାହା ସହିତ କଥା ହେବାକୁ ଚାହୁଁଥିଲେ, କଥାବାର୍ତ୍ତା କରିପାରୁନଥିଲେ, ଏସବୁ ଆଜି ଦୂର ହେବ। ଫୋନ୍ ଯଦି କିଣିବାର ପ୍ଲାନିଂ ଅଛି, ନିଶ୍ଚୟ କିଣନ୍ତୁ, ଆପଣଙ୍କ ପାଇଁ ବହୁତ ଭଲ ରହିବ। ଆପଣଙ୍କର ପଡ଼ୋଶୀ କିମ୍ବା ଅଫିସରେ କୌଣସି ଫ୍ରେଣ୍ଡଙ୍କ ସହିତ ଯଦି କିଛି ପ୍ରୋବ୍ଲେମ୍ ଥିଲା କିମ୍ବା କଳି ଝଗଡ଼ା କିଛି ମନାନ୍ତର ହେଇଥିଲା, ଏ ଆଜି ଦୂର ହେବ। ଆପଣ ଆଜି ଖୁସି ରହିବେ, ଉତ୍ସାହିତ ରହିବେ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ କରିବା ପାଇଁକି ଆପଣଙ୍କୁ ଆଜି କିଛି ସହଯୋଗ ବି ମିଳିଯିବ। ବ୍ୟାଙ୍କର ଯଦି କାମ ଅଛି, ଏ କାମ ଆପଣ ନିଶ୍ଚୟ କରନ୍ତୁ। ବ୍ୟାଙ୍କ ସମ୍ବନ୍ଧିତ କାମରୁ ଆଜି କିଛି ଲାଭ ମିଳିବ। ପାଖ ପାଖ ଜାଗାକୁ ଯାତ୍ରା କରିବେ, ଯାତ୍ରା ବି ବହୁତ ଭଲ ଅଛି। ଆପଣଙ୍କର ଭାଇ ଭଉଣୀଙ୍କର ଯଦି କିଛି ପ୍ରୋବ୍ଲେମ୍ ଥିଲା, ତାଙ୍କ ସହିତ କଥାବାର୍ତ୍ତା କରନ୍ତୁ କିମ୍ବା ଆପଣ ତାଙ୍କୁ କିଛି ହେଲ୍ପ କରନ୍ତୁ। ଆଜି ଭାଇ ଭଉଣୀଙ୍କର ବି କିଛି କାମ ବି ଆଗକୁ ବଢ଼ିବ। ଏ ଦିଗରୁ କିଛି ଖୁସି ଖବର ପାଇବେ। ଆପଣଙ୍କ ପାଇଁ ଆଜି ବହୁତ ଭଲ ଦିନ ଅଛି। ଆପଣ ଆଜି ଖୁସି ରହିବେ। କିଛି ନୂଆ କାମ, ନୂଆ ପ୍ରୋଜେକ୍ଟ ଯଦି କରିବାକୁ ଅଛି, ଏ କାମ କରିପାରିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଗ୍ରୀନ୍ କଲର୍, ଶୁଭ ସଂଖ୍ୟା 5, ଶୁଭ ସମୟ 10:35। ପ୍ରତିକାର ହେଉଛି ବିଷ୍ଣୁ ଭଗବାନଙ୍କୁ ତୁଳସୀ ଅର୍ପଣ କରନ୍ତୁ, କିନ୍ତୁ ପାଦରେ ଅର୍ପଣ କରନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। ବୃଷ ରାଶି, the Devil card, Eight of Wands, Queen of Cups। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କୁ ଆଜି କୌଣସି କାମକୁ ନେଇକି କିଛି ଡିଷ୍ଟର୍ବ ହେଇପାରନ୍ତି। ଆପଣଙ୍କୁ ଯଦି କିଛି ଇନଭେଷ୍ଟ କରିବାକୁ ଅଛି କିମ୍ବା କାହାକୁ ପଇସା ଦେବାକୁ ଅଛି, କୌଣସି ଗୁରୁତ୍ୱପୂର୍ଣ୍ଣ କାମ କରିବାକୁ ଅଛି, ଆଜି ଭାବି ଚିନ୍ତିକି କରନ୍ତୁ, କାରଣ ଆଜି ଠକାମିରେ ପଡ଼ିବାର ଅଧିକ ଚାନ୍ସେସ୍ ଅଛି। ଯାତ୍ରା କରିବେ, ଯାତ୍ରା ଆଜି ଆପଣଙ୍କର ବୃଥା ହେଇପାରେ। ଆଉ ଯଦି ବି ଯାତ୍ରା ଠିକ୍ ହେବ କି ଭାବୁଛନ୍ତି, ପୁରା କନଫର୍ମ ଅଛନ୍ତି, ଆପଣ ଯାତ୍ରା କରନ୍ତୁ। ନଚେତ ଯିବା ପୂର୍ବରୁ ଯାହାଙ୍କ ସହିତ ସାକ୍ଷାତ ଅଛି, କିଛି କାମ ଅଛି, ତାଙ୍କ ସହିତ ଫାଇନାଲ୍ କଥାବାର୍ତ୍ତା କରିକି ଆପଣ ଯାତ୍ରା କରନ୍ତୁ। ନହେଲେ କାହାକୁ ସରପ୍ରାଇଜ୍ ଦେବା ଚିନ୍ତାରେ ଆପଣ ନିଜେ ସରପ୍ରାଇଜ୍ ହେଇଯିବେ, କାମ ବୃଥା ହେବ। ସେଥିପାଇଁ କି ବୁଦ୍ଧି ବିଚାର କରିକି ଆଜି ଯାତ୍ରା କରନ୍ତୁ। ମହିଳାମାନେ ଘର କାମ କରିବେ, ବାହାର କାମ କରିବେ, ଆଜି ବହୁତ ବ୍ୟସ୍ତ ରହିବେ। ଆଜି କିଣାକିଣି କରିବାର ଯଦି ପ୍ଲାନିଂ ଅଛି, ଅବଶ୍ୟ ଇଏ ଠିକ୍ ରହିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 10:10। ପ୍ରତିକାର ହେଉଛି ଚନ୍ଦନ ବିଷ୍ଣୁ ଭଗବାନଙ୍କୁ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ଆଉ ଚନ୍ଦନ ମଧ୍ୟ ନିଜେ ବି ଲଗାନ୍ତୁ। ମିଥୁନ ରାଶି, Ten of Wands, Ace of Wands, the Hermit card। ବହୁତ ବଢ଼ିଆ କାର୍ଡ଼। ଆପଣଙ୍କ ପାଇଁ ଆଜି ବହୁତ ଖୁସି ଅଛି, କାରଣ ଆପଣଙ୍କର ଆଜି କିଛି ନୂଆ କାମ ହେବ, ପରିବାରରୁ ସପୋର୍ଟ ମିଳିବ। ଯେଉଁ ଜାଗାକୁ ଯିବେ, ସେ ଜାଗାରେ ଆପଣଙ୍କୁ ଆଜି ଅନ୍ୟମାନେ ଆପଣଙ୍କୁ ପ୍ରେଜ୍ କରିବେ। ଆଉ ଆପଣଙ୍କର କଥାବାର୍ତ୍ତା, କାମ ଆଜି ପୁରା ପରଫେକ୍ଟ ହେବ। ବହୁତ ଖୁସି ରହିବେ। ଆଜି ପସନ୍ଦର ଖାଦ୍ୟ ମଧ୍ୟ ମିଳିଯିବ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଆପଣ ଯେଉଁ ଟେନସନ୍ ଥିଲେ କିମ୍ବା ଭାବୁଥିଲେ ହେବ କି ନାହିଁ, କିଛି ଅସୁବିଧା ହେବ, ଆଜି ନେଗେଟିଭ୍ ଆଦୌ ଭାବନ୍ତୁ ନାହିଁ। ଯେ ଯାହା ବି ହେବ ଆପଣଙ୍କ ପାଇଁ ଭଲ ବି ହେବ। ଏମିତି ବି ଯାହା ବି ହେଇଥାଏ ଭଲ ହେଇଥାଏ, ଆମେ ତା ଭିତରୁ ଜାଣିପାରୁନଥାଉ କେଉଁଟା ଭଲ ମନ୍ଦ, ଆମେ ଲେଟ୍ରେ ଜାଣିଥାଉ ବହୁତ ଜିନିଷ, କିନ୍ତୁ ଆଜି ଆପଣ ତୁରନ୍ତ ଜାଣିପାରିବେ। ଆପଣଙ୍କୁ ଆଜି କୌଣସି ମହିଳା ବ୍ୟକ୍ତି ଆଶୀର୍ବାଦ କରିବେ, ସ୍ନେହ ବି ଦେବେ। ଆଜି କିଛି ଉପହାର ମିଳିବାର ବି ସମ୍ଭାବନା ଅଛି। ଖୁସି ରହିବେ। ଆପଣଙ୍କର କୌଣସି ପ୍ଲାନିଂ ଆଗକୁ ବଢ଼ିବ। ଅଫିସ୍ ମ୍ୟାଟରରେ ଆପଣଙ୍କର ଯଦି କିଛି ପ୍ରୋବ୍ଲେମ୍ ଥିଲା, କଥାବାର୍ତ୍ତା କରନ୍ତୁ, ଇଏ ମଧ୍ୟ ଠିକ୍ ହେଇଯିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଗ୍ରୀନ୍ କଲର୍, ଶୁଭ ସଂଖ୍ୟା 5, ଶୁଭ ସମୟ 10:55। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଅଧିକ ପରିମାଣରେ ଆଜି ପରିବା ଖାଆନ୍ତୁ, କିଛି ଦାନ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କର୍କଟ ରାଶି, Knight of Wands, Two of Cups reverse ଆସୁଛି, ପେଜ୍ ଅଫ୍ ୱାନ୍ଡସ୍ ଇଏ ବି ରିଭର୍ସ ଆସୁଛି। ଆପଣ ଆଜି ଦେଖି ଚାହିଁକି ପାଦ ପକାନ୍ତୁ। ପାଦରେ କଣ୍ଟା ଲାଗିବା, ଝୁଣ୍ଟି ପଡ଼ିବା, କିଛି ନା କିଛି ଆଘାତ ହେବାର ସମ୍ଭାବନା ଅଛି। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଆପଣ ଆଜି ଯଦି ଯାତ୍ରା କରୁଛନ୍ତି, ଯାତ୍ରା ଟିକେ କଷ୍ଟଦାୟକ ହେବ, କିନ୍ତୁ ଶୁଭ କାର୍ଯ୍ୟରେ, ଭଲ କାର୍ଯ୍ୟରେ ଆପଣ ଯଦି ଯାଉଛନ୍ତି, ଆପଣଙ୍କର ସେଇ କାର୍ଯ୍ୟ ରିଲେଟେଡ଼୍ ଟିକେ ଲେଟ୍ରେ ଆପଣଙ୍କୁ ରେଜଲ୍ଟ ମିଳିବ ଆଉ ଭଲ ରେଜଲ୍ଟ ମିଳିବ, କିନ୍ତୁ ତୁରନ୍ତ କିଛି ଆଜି ଆଶା କରନ୍ତୁ ନାହିଁ। କୌଣସି ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତିଙ୍କ ସହିତ ଆଜି କିଛି କଳି ଝଗଡ଼ା ଇସ୍ୟୁ ହେଇପାରେ, ଆଭଏଡ଼ ବି କରିପାରିବେ। ଆପଣ ଆଜି କିଛି ଅଧିକ ଚାହାନ୍ତୁ ନାହିଁ, ଅଧିକ ଚାହିଁଲେ ଅଧିକ କିଛି ଦେବାକୁ ପଡ଼ିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ୟେଲୋ କଲର୍, ଶୁଭ ସଂଖ୍ୟା 3, ଶୁଭ ସମୟ 11:10। ଆପଣଙ୍କ ପାଇଁ ପ୍ରତିକାର ହେଉଛି କ୍ଷୀର ହଳଦୀ ଆପଣ ଆଜି ପିଅନ୍ତୁ, ମାଇଣ୍ଡ ଠିକ୍ ରହିବ। ସିଂହ ରାଶି, Queen of Swords, Seven of Pentacles, the Fool card. ଆପଣଙ୍କର ଯାତ୍ରା ଆଜି ଖୁବ୍ ସୁନ୍ଦର ରହିବ, ଖୁସି ରହିବେ, ଉତ୍ସାହୀ ରହିବେ। ଆପଣଙ୍କର ୱିଶ୍ କିଛି ଆଜି ଫୁଲଫିଲ୍ ବି ହେବ। ବିଭିନ୍ନ ଲୋକଙ୍କ ସହିତ ସାକ୍ଷାତ ହେବ। କୌଣସି ଗୁରୁତ୍ୱପୂର୍ଣ୍ଣ ଇମ୍ପୋର୍ଟାଣ୍ଟ କାମକୁ ନେଇକି ଆଜି ବହୁତ ଏକ୍ସାଇଟେଡ଼ ରହିବେ ଆଉ ଆପଣ ବି ଏମିତି ଖୁସି ଉତ୍ସାହୀର ବ୍ୟକ୍ତି ହେଇଥାନ୍ତି। କିଛି ନୂଆ କାମକୁ ନେଇକି ନୂଆ ଆପଣ ଚିନ୍ତାଧାରା କରିବେ, ପ୍ଲାନିଂ। ଆଜି କ୍ରିଏଟିଭ୍ ମୁଡ଼ରେ ଅଛନ୍ତି। ସୁନ୍ଦର ସୁନ୍ଦର କଥା, ଚିନ୍ତାଧାରା, କର୍ମ ଏସବୁ ଆପଣଙ୍କ ଭିତରକୁ ବାହାରକୁ ଆସିବ ଭିତରୁ। ସେତିକି ନାହିଁ, ଆପଣଙ୍କର ଅତି କ୍ଲୋଜ୍ ଫ୍ରେଣ୍ଡଙ୍କ ସହିତ ସୁନ୍ଦର ଟାଇମ୍ ବି କଟେଇବେ। ଏକ କରିଥିବା କାମ, ପେଣ୍ଡିଂ କାମର ଆପଣ ରେଜଲ୍ଟ ମିଳିବ କିମ୍ବା ଆପଣ କରିଛନ୍ତି କିଛି ପଇସା ମିଳିନି, ବାକି ଅଛି, ଆପଣ ତାଙ୍କ ସହିତ କଥାବାର୍ତ୍ତା କରନ୍ତୁ, ଅର୍ଥ ପ୍ରାପ୍ତିର ବି ସମ୍ଭାବନା ଅଛି। ଆପଣଙ୍କ ପାଇଁ ଶୁଭ ରଙ୍ଗ ବ୍ଲୁ କଲର୍, ଶୁଭ ସଂଖ୍ୟା 6, ଶୁଭ ସମୟ 11ଟା। ପ୍ରତିକାର ହେଉଛି ଚନ୍ଦନ ଜଳ ଭଗବାନ ଶିବଙ୍କୁ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କନ୍ୟା ରାଶି, Page of Cups, Four of Swords, Six of Swords. ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆଜି ଯେମିତି ବି ହେଉ ମୋତେ ଏଇ କାମ କରିବା ପାଇଁ ଅଛି। ଏଇ କଥା ଯଦି ଆପଣଙ୍କର ଆସିବ, ମାଇଣ୍ଡରେ ଆସିବ, ଆପଣଙ୍କର କାମ ଆଗକୁ ନିଶ୍ଚୟ ହେବ। ଆପଣ ଏତେ ଆଗ ପଛ ଏଇସବୁ ଏତେ ଭାବନ୍ତୁ ନାହିଁ। ଆପଣଙ୍କୁ ଆଜି କ୍ୟାରିୟର ରିଲେଟେଡ଼ ଫୋକସ୍ କରିବାକୁ ଅଛି, କ୍ୟାରିୟରକୁ କିଛି ନୂଆ ଷ୍ଟେପ୍ ନେବାକୁ ଅଛି। ବହୁତ ଦିନ ହେଲାଣି ଭାବିଲେଣି, ସେ ଆପଣ ସେଥିରୁ ବାହାରି ଆସିପାରୁନାହାନ୍ତି, ଆଗ ପଛ ଆଗ ପଛ ହେଉଛନ୍ତି। ଆଜି କିଛି ଫାଇନାଲ୍ କରିବା ପାଇଁ ଚେଷ୍ଟା କରନ୍ତୁ, ଯାହା ବି ହୁଏ ଭଲ ପାଇଁ ହୁଏ। ଯେଉଁମାନଙ୍କର ଜବ୍ ଇଣ୍ଟରଭ୍ୟୁ ଅଛି, ବହୁତ ଭଲ ହେବ। ନେଗେଟିଭ୍ ଥଟ୍ ଆଦୌ ଆଣନ୍ତୁ ନାହିଁ। ଆପଣ ସବୁ ଭଲ ଭାବରେ ପ୍ରିପେୟାର ହୁଅନ୍ତୁ, ନିଜ ଗେଟଅପ୍କୁ ଠିକ୍ ରଖନ୍ତୁ, ଆପଣ ଯାଆନ୍ତୁ, ଆପଣଙ୍କର କାମ ଆଗକୁ ବଢ଼ିବ। ମହିଳାମାନେ ଘର କାମ ସହିତ ବାହାର କାମ କରିବେ। କୌଣସି ଦାୟିତ୍ୱକୁ ନେଇକି ଯଦି ଯାତ୍ରା ଅଛି, ଯାତ୍ରା ବି ବହୁତ ଭଲ ରହିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 4, ଶୁଭ ସମୟ 10ଟା 40। ପ୍ରତିକାର ହେଉଛି ବିଷ୍ଣୁ ସହସ୍ର ନାମ ଶୁଣନ୍ତୁ, ଦିନ ଆହୁରି ସୁନ୍ଦର ରହିବ। ତୁଳା ରାଶି, Seven of Wands, Three of Pentacles, the Page of Swords. ବହୁତ ବଢ଼ିଆ କାର୍ଡ଼ ଆପଣଙ୍କ ପାଇଁ ଆଜି, ବହୁତ ଖୁସି ଅଛି। ଗୁରୁଜନଙ୍କ ଠାରୁ ଆଶୀର୍ବାଦ ମିଳିବ, ସାନ ସାନମାନଙ୍କ ଠାରୁ ସ୍ନେହ ମିଳିବ। ଆଜି ସୁନ୍ଦର ବାଲାନ୍ସଫୁଲ୍ ଲାଇଫ୍, ବାଲାନ୍ସ ଖାଦ୍ୟ ମିଳିବ, ବାଲାନ୍ସ ଆପଣଙ୍କୁ ରିଲେସନରୁ କିଛି ସପୋର୍ଟ ମିଳିବ। ଅଫିସ୍ ମ୍ୟାଟର୍ ଆଜି ବହୁତ ବଢ଼ିଆ ହେବ। କୌଣସି ଇମ୍ପୋର୍ଟାଣ୍ଟ କାମକୁ ନେଇକି ଆପଣ ଆଜି ଚେଞ୍ଜ ହେବ। ଫ୍ୟୁଚର୍ ରିଲେଟେଡ଼୍ ଆପଣ ଆଜି କିଛି ଷ୍ଟେପ୍ ନେବେ। ହାୟର ଅଥରିଟିଙ୍କ ସହିତ ଆଜି ବହୁତ ବଢ଼ିଆ ରହିବ। ଆଜି ରୋମାଣ୍ଟିକ୍ ରହିବେ, ଆଧ୍ୟାତ୍ମିକ ମଧ୍ୟ ରହିବେ, ସ୍ପିରିଚୁଆଲିଟି ବି ମିଳିଯିବ ଆପଣଙ୍କୁ। ସୁନ୍ଦର ଭାବରେ ବାଲାନ୍ସ କରିବେ ଆପଣ। ଆଜି କୌଣସି ଗୁରୁତ୍ୱପୂର୍ଣ୍ଣ ଦିଗରୁ ଚେଞ୍ଜ ହେବ। ଭାଗ୍ୟକୁ ଚେଞ୍ଜ କରିବା ପାଇଁକି କିଛି ଷ୍ଟେପ୍ ନେବେ ଆଉ ନିଅନ୍ତୁ ମଧ୍ୟ। ଆଜି ଆପଣଙ୍କୁ ଭାଗ୍ୟ ବି ସାଥି ଦେଉଛି। ଏକ ଦୂର ଜାଗାକୁ ଯାତ୍ରା ସମ୍ବନ୍ଧରେ ଯଦି କିଛି ପ୍ଲାନିଂ ଅଛି, ଇଏ ସବୁ ଭଲ ରହିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବ୍ଲୁ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 10ଟା 10। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଗୁଜୁରାତି ଲବଙ୍ଗ ପ୍ରସାଦ ରୂପରେ ବାଣ୍ଟି ଦିଅନ୍ତୁ, ଦିନ ଆଶୀର୍ବାଦପୂର୍ଣ୍ଣ ରହିବ। ବିଛା ରାଶି, ଏଇଟ୍ ଅଫ୍ କପ୍ସ ରିଭର୍ସ ଆସୁଛି, Eight of Swords, Seven of Wands. ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି ଟିକେ ଜଗି ରଖି ଚଳନ୍ତୁ, କାରଣ ଆପଣଙ୍କୁ ଠିକ୍ ଜିନିଷ ଆପଣ ମାଇଣ୍ଡକୁ ଆସିବ ନାହିଁ। ଆସିଲେ ବି ଗୋଟେ କାମ କରିଦେବେ ଅଲଗା ଅଲଗା କାମକୁ ଭାବିଛନ୍ତି ଗୋଟେ, ପୁଣି ଗୋଟେ କାମ ଅଲଗା ହେଇଯିବ, ଡିଷ୍ଟର୍ବ ରହିବେ। କିନ୍ତୁ ଆ ସହିତ ଆପଣଙ୍କୁ କିଛି ଜ୍ଞାନ ବି ପ୍ରାପ୍ତି ହେବ। ଆଜି ରିସର୍ଚ୍ଚ କରିବେ, କୌଣସି ସିକ୍ରେଟ୍ ଜିନିଷ ଜାଣିବାକୁ ଇଚ୍ଛା କରିବେ, ନିଜେ ବି ସିକ୍ରେଟ୍ କାମ ବି କରିବେ। ଫାଇନାନ୍ସିଆଲକୁ ନେଇକି ଆପଣ ଆଜି କିଛି କଷ୍ଟ ପାଇବେ। ମନକୁ ଆଜି ବିଭିନ୍ନ କଥା ଆସିବ, କିଛି ନେଗେଟିଭ୍ କଥା ଆସିବ, କିନ୍ତୁ ନେଗେଟିଭ୍ କଥାରୁ ଆପଣ ପଜିଟିଭ୍ ଖୋଜନ୍ତୁ, ନହେଲେ ପୁରା ନେଗେଟିଭ୍ ହେଇଯିବେ, ନିଜେ ହିଁ ଲୁଜର ହେବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ମେରୁନ୍ କଲର୍, ଶୁଭ ସଂଖ୍ୟା 9, ଶୁଭ ସମୟ 9ଟା 10। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଦୁର୍ଗା ମାଙ୍କୁ ଆପଣ ଆଜି ମନ୍ଦାର ଫୁଲ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ଧନୁରାଶି, Queen of Wands, Page of Pentacles, Three of Swords. A card indicate କରୁଛି ଯିଏ ଆପଣଙ୍କୁ କଷ୍ଟ ଦେଇଥିଲେ, ଆପଣଙ୍କ ପାଖରୁ କିଛି ଛଡ଼େଇ ନେଇଥିଲେ, ଆଜି ଆପଣଙ୍କୁ ରିଟର୍ଣ୍ଣ କରିଦେବେ, ଆପଣଙ୍କୁ ସରି ବି କହିବେ। ଆପଣ ବି ସାଙ୍ଗେ ସାଙ୍ଗେ ମାଫ ବି କରିଦିଅନ୍ତି, କୌଣସି କଥାକୁ ଗଣ୍ଠି ପକେଇକି ରଖନ୍ତି ନାହିଁ। ଆଜି ବ୍ୟୁଟିଫୁଲ୍ ଡେ ଅଛି। ଘର ଲୋକ ମଧ୍ୟ ସହଯୋଗ କରିବେ। ଯଦି ପାର୍ଟନର ବିଜନେସ୍ କରୁଛନ୍ତି, ଇଏ ବି ସହଯୋଗ ମିଳିଯିବ। ଆପଣଙ୍କର ଆଜି କିଛି ଚେଞ୍ଜ ହେବ। ଧନୁ ରାଶି ହୁଅନ୍ତୁ ବା ଧନୁ ଲଗ୍ନର ହୁଅନ୍ତୁ, ଏକ କଷ୍ଟରୁ ଆପଣ ଆଜି ବାହାରି ଆସିବେ। ଆପଣ କୌଣସି କାମକୁ ନେଇକି ଏକ ନୂଆ ଚିନ୍ତାଧାରା ଆପଣଙ୍କୁ ମିଳିଯିବ। ଯାତ୍ରା ବହୁତ ବଢ଼ିଆ ରହିବ। ଆପଣ ଆଜି କିଛି ସ୍ପିରିଚୁଆଲ ଜର୍ଣ୍ଣିଂ କରିପାରନ୍ତି। କୌଣସି ଗୁରୁତ୍ୱପୂର୍ଣ୍ଣ କାମରୁ ଆପଣଙ୍କୁ ଲାଭ ବି ମିଳିବ। ବିଜନେସମ୍ୟାନ୍, ଆପଣ ଆଜି ବହୁତ ପ୍ରଫିଟେଡ଼ ରହିବେ। ଆଜି କିଛି ନୂଆ କାମ ବି କରିପାରନ୍ତି। ଆପଣଙ୍କ ପାଇଁ ଶୁଭ ରଙ୍ଗ ୟେଲୋ କଲର୍, ଶୁଭ ସଂଖ୍ୟା 3, ଶୁଭ ସମୟ 11:30। ପ୍ରତିକାର ହେଉଛି ବିଷ୍ଣୁ ଭଗବାନଙ୍କୁ କଦଳୀ ପ୍ରସାଦ ରୂପରେ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମକର ରାଶି, ଦ ହାଇ ପ୍ରିଷ୍ଟେସ୍ ରିଭର୍ସ ଆସୁଛି, ଦ ୱାର୍ଲଡ କାର୍ଡ଼ ଇଏ ବି ରିଭର୍ସ ଆସୁଛି, ଦ ମୁନ୍ କାର୍ଡ଼ ଇଏ ବି ରିଭର୍ସ ଆସୁଛି। ତିନିଟା ମେଜର କାର୍ଡ଼ ସବୁ ବି ରିଭର୍ସ ଆସୁଛି। ଆପଣ ଆଜି ଦେଖି ଚାହିଁକି ଷ୍ଟେପ୍ ନିଅନ୍ତୁ। ଯେଉଁ ରୁଟିନ୍ ୱାର୍କ ସେତିକି ବି ଭଲ କରନ୍ତୁ, କାରଣ ଆଜି ବହୁତ ପ୍ରୋବ୍ଲେମକୁ ସଲ୍ଭ କରିବେ। ନିଜର ଅନ୍ୟର କରିବାରେ କରିବାରେ ସମୟ ଯିବ। ଆପଣଙ୍କର ହେଲ୍ଥର କିଛି ପ୍ରୋବ୍ଲେମ୍ ଆସିପାରେ। ଲୋନ୍ ସମ୍ବନ୍ଧିତ କାମ ଯଦି ଅଛି, ଏଇ ଦିଗରେ କିଛି ଲାଭ ମିଳିବ। ଆପଣଙ୍କୁ କୌଣସି ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତି ବ୍ଲେମ୍ କରିପାରନ୍ତି। କଷ୍ଟ, ମନର କଷ୍ଟକୁ ଆଜି ମନ ଭିତରେ ରଖିବେ ଆଉ ମନର କଷ୍ଟକୁ ମନ ଭିତରେ ବି ଆଜି ରଖନ୍ତୁ। ଆପଣଙ୍କୁ ସଲ୍ୟୁସନ୍ ଆଗକୁ ମିଳିବ। କୌଣସି ବ୍ୟକ୍ତିର ହେଲ୍ଥ ପ୍ରୋବ୍ଲେମ୍ କିମ୍ବା କୌଣସି ଡିସ୍ପ୍ୟୁଟ୍, ଲିଗାଲ୍ ଡିସ୍ପ୍ୟୁଟ୍, କିଛି ଡିସ୍ପ୍ୟୁଟ୍କୁ ଅଲଗାର ଆପଣ ତାକୁ ହେଲ୍ପ କରିବାରେ କରିବାରେ ସମୟ ଯିବ। କିନ୍ତୁ ମନେ ରଖନ୍ତୁ, ନିଜକୁ ବି ହେଲ୍ପ କରିବାକୁ ଅଛି। ନିଜର କାମ, ଇମ୍ପୋର୍ଟାଣ୍ଟ କାମ କିଛି କରିନେଇକି ଅଲଗାକୁ ବି ହେଲ୍ପ କରନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 4, ଶୁଭ ସମୟ 10:45। ପ୍ରତିକାର ହେଉଛି ମହାମୃତ୍ୟୁଞ୍ଜୟ ମନ୍ତ୍ର ଅଧିକ ଥର ଜପ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କୁମ୍ଭ ରାଶି, Seven of Cups, Three of Wands, the Hanged Man। କୌଣସି କାର୍ଯ୍ୟ ଷ୍ଟାବିଲିଟି ନଥିଲା, ଠିକ୍ ଭାବରେ ହେଉନଥିଲା, ଆପଣ ସେ କାର୍ଯ୍ୟକୁ ଟ୍ରାଏ କରୁଛନ୍ତି, ହେଉନି। ଆଜି ନିଶ୍ଚୟ ଟ୍ରାଏ କରନ୍ତୁ। କୌଣସି ଜିନିଷକୁ ଆମେ ଯଦି ଚେଷ୍ଟା କରୁ, ଚେଷ୍ଟା ନିଶ୍ଚୟ କେବେ ନା କେବେ ଆମକୁ ମୌକା ମିଳେ, କାରଣ ଭଗବାନ ଆଉ ପ୍ରକୃତି ମଧ୍ୟ ସବୁବେଳେ ଆମକୁ ହେଲ୍ପ କରୁଥାନ୍ତି। ଆମେ କେତେବେଳେ ହେଲ୍ପ ନେଉ, କେତେବେଳେ ନେଉନା, କେତେବେଳେ ଆମେ ନିଜକୁ ନିଜେ ଫିଟ୍ ରଖିନଥାଉ, ତେଣୁ ଅଲଗାକୁ ଚାନ୍ସ ମିଳିଯାଏ, କାରଣ ଭଗବାନ ସମସ୍ତଙ୍କର। ଆଜି ଆପଣ କିନ୍ତୁ ରିଅଲାଇଜ୍ କରିବେ, ନାଇଁ ମୋତେ ଏଇ କାମ କରିବାକୁ ଅଛି। ସେଇ ଉତ୍ସାହ, ଆପଣ କୌଣସି ମିଷ୍ଟେକ୍ ଆଗରୁ କରିଥିଲେ ଆଉ ତାକୁ ଠିକ୍ କରିନଥିଲେ, ଆଜି ମିଷ୍ଟେକ୍କୁ ଠିକ୍ କରିବେ। ସେଥିପାଇଁ କି ଆପଣଙ୍କୁ ଆଜି କିଛି ଚାନ୍ସ ବି ମିଳିବ, ପାରିବାରିକ ସପୋର୍ଟ ମିଳିଯିବ, ଲାଇଫ୍ ପାର୍ଟନର ବି ସହଯୋଗ କରିବେ। ଆପଣଙ୍କର କର୍ମକ୍ଷେତ୍ରରେ ଆଜି କେହି ନା କେହି ଆପଣଙ୍କୁ ହେଲ୍ପ କରିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ପିଙ୍କ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11:10। ପ୍ରତିକାର ହେଉଛି ଆପଣ କୃଷ୍ଣ ଭଗବାନଙ୍କ ମନ୍ଦିରରେ ଦୀପଟିଏ ଜଳାଇ ଦିଅନ୍ତୁ, ଘିଅର ଦୀପ ଜଳାଇ ଦିଅନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମୀନ ରାଶି, the Tower card, Five of Cups, the Chariot card। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି ନୂଆ କାମ କିଛି କରିବା ପାଇଁକି ଟ୍ରାଏ କରିବେ, କ୍ୟାରିୟରକୁ ଚେଞ୍ଜ କରିବା ପାଇଁକି ଟ୍ରାଏ କରିବେ। ଆପଣ ଅଫିସକୁ ଚେଞ୍ଜ କରିବା, ଘର ଚେଞ୍ଜ କରିବା କିମ୍ବା କୌଣସି କାମକୁ ଚେଞ୍ଜ କରିବା ପାଇଁକି ଆପଣ ଆଜି ଟ୍ରାଏ କରିବେ ଆଉ କରନ୍ତୁ, କାରଣ ଆଗକୁ କିଛି ଆପଣଙ୍କର ପରିବର୍ତ୍ତନ ଆସୁଛି। କୌଣସି ଗୁରୁତ୍ୱପୂର୍ଣ୍ଣ ଦ୍ରବ୍ୟ କିଣାକିଣି କରିବେ, ଘରର ସବୁ ସାମାନ, ରୋଷେଇ ଘରର କିମ୍ବା ପର୍ସନାଲର କିଛି ଦ୍ରବ୍ୟ ଆଜି କିଣାକିଣି କରିବାର ଯଦି ଅଛି, ଇଏ ବି ଭଲ ରହିବ। ଗାଡ଼ି, ଭୂମି, ଘର ଏହି ସମ୍ବନ୍ଧରେ ଆପଣ ଆଜି କିଛି ଷ୍ଟେପ୍ ନେବେ। କୌଣସି ଜିନିଷକୁ ବଦଳାଇବାକୁ ଚେଷ୍ଟା କରିବେ। ଆପଣ ଖାଲି ଟ୍ରାଏ କଲେ ହୁଏ ନା, ଆପଣ ଅନେକ ଚିନ୍ତା କରନ୍ତି, କିନ୍ତୁ କାମ ବେଳକୁ ଆପଣ ସେଇ ଲେବୁଲର ଷ୍ଟେପ୍ ନେଇପାରନ୍ତି ନାହିଁ। ଆଜି କିନ୍ତୁ ନେବା ପାଇଁକି ଟ୍ରାଏ କରନ୍ତୁ, ଦେଖିବେ ଅତି ସହଜରେ ହେଇଯିବ, ନହେଲେ ସେମିତି ପ୍ଲାନିଂରେ ଆପଣ ରହିଯିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ଗ୍ରୀନ୍ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 11:10। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଗଣେଶ ଭଗବାନଙ୍କୁ 5ଟି ଦୁବ ଅର୍ପଣ କରନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ।